ଏକା ସୁଭଦ୍ରାରେ ଲେଖା ଛିଣ୍ଡିଲା, ଏକଥା କିଏ କହିଛନ୍ତି? ପ୍ରଦୀପ ପାଣିଗ୍ରାହୀ, ଯିଏ ଆଗରୁ ବିଜେଡିରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରୁ ଲୋକସଭାର ସାଂସଦ ରହିଛନ୍ତି। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଉପଲକ୍ଷେ ଶଙ୍ଖ ଭବନରେ ବିଜେଡିର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ନବୀନ ବାବୁ ଯୋଗ ଦେଇଥିଲେ। ଅପରପକ୍ଷରେ ବ୍ରହ୍ମପୁରରେ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ଯାଇଛି। 1,64,000 ମହିଳାଙ୍କ ପାଖକୁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ୟାକୁ ନେଇ ଏବେ ରାଜନୀତି ବୟାନବାଜି ଜୋର ଧରିଛି। କ'ଣ ଜୋର ଧରିଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ଯେଉଁ ସଫଳତା ଲାଭ କରିଛି ଭାରତୀୟ ଜନତା ପାର୍ଟିର ସରକାର, ଏ 9 ମାସ ଭିତରେ 1 କୋଟି ମହିଳାଙ୍କ ପାଖରେ ପହଞ୍ଚି ସାରିଛି। ଏକଥାକୁ ହଜମ କରିପାରୁନାହାନ୍ତି ବିରୋଧୀ ଦଳ। ଏମାନଙ୍କୁ ହଜମ କରିବା ପାଇଁ ହେଲେ ହଜମ ଗୁଲି ଦରକାର। ସେ କହୁଛନ୍ତି ଯେ ଲୋକମାନଙ୍କ ଭିତରେ ଶ୍ରୀମନ୍ଦିର ଦର୍ଶନ କରିବାର ମଧ୍ୟ ଇଚ୍ଛା ଥାଏ, ତାକୁ ମଧ୍ୟ ପୂରଣ କରିବେ ବିଜେପିର ବା ମୋହନ ମାଝୀଙ୍କ ସରକାର। ଗରିବ ଝିଅଙ୍କ ବାହାଘର କାର୍ଯ୍ୟକ୍ରମ ମଧ୍ୟ କରିବେ କନ୍ୟାରତ୍ନ ଯୋଜନା ହିସାବରେ। ସୁଭଦ୍ରା କୋଭଳି ଭାବେ ସଫଳତା ହାସଲ କରିଛି, ସୁଭଦ୍ରା ବିପ୍ଳବରେ ପରିଣତ ହୋଇଛି ବୋଲି କହିଛନ୍ତି ମୋହନ ମାଝୀ। ଠିକ୍ ଏତିକି ବେଳକୁ ନବୀନ ବାବୁ କିନ୍ତୁ ହିସାବ ଗଣେଇ ଦେଇଛନ୍ତି। ନବୀନ ବାବୁ କହୁଛନ୍ତି ଯେ ଇଏ 27 ଟଙ୍କା ପ୍ରତିଦିନ ଦଉଛନ୍ତି ମୋହନ ମାଝୀଙ୍କ ସରକାର, ଇଏ 27 ଟଙ୍କାରେ କ୍ଷୀର ଲିଟର ମଧ୍ୟ ହେବ ନାହିଁ ଏବଂ ବିଜୁ ବାବୁ ମହିଳାମାନଙ୍କର ଉନ୍ନତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ବିଜେପି ସରକାର ବିଜୁ ବାବୁଙ୍କୁ ଅସମ୍ମାନିତ କରିଛି। ଯିଏ ରହିଛନ୍ତି ବିରୋଧୀ ଦଳର ନେତ୍ରୀ ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଓଡ଼ିଶାର ମହିଳାମାନେ କାହିଁକି ଭୁଲିଗଲେ? ବିଜୁ ବାବୁ ଏବଂ ନବୀନ ବାବୁ ମହିଳାମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ 2024ରେ କ'ଣ ତ୍ରୁଟି ରହିଲା? ଓଡ଼ିଶାର ମହିଳାମାନେ କାହିଁକି ଏ କଥାକୁ ଭୁଲିଗଲେ? ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ନେତ୍ରୀ, କହୁଛନ୍ତି ଯେ ଇଏ ଲଲିପପ୍, ସୁଭଦ୍ରା ଯୋଜନା ହେଉଛି ଲଲିପପ୍, ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ସୁଭଦ୍ରା ଯୋଜନାକୁ ଲଲିପପ୍ ସହ ସ୍ନେହାଙ୍ଗିନୀ ଛୁରିଆ ତୁଳନା କରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ସରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦେଇଛନ୍ତି, ସୁଭଦ୍ରାକୁ ବିପ୍ଳବ ବୋଲି କହୁଛନ୍ତି। ମୋହନ ମାଝୀ କହୁଛନ୍ତି ବିରୋଧୀଙ୍କୁ ହଜମ ଗୁଲି ଦରକାର। ସଫଳତାକୁ ସେ ବା ଏଇ ଯୋଉ ଭାରତୀୟ ଜନତା ପାର୍ଟିର 9 ମାସର ସରକାରର ସଫଳତାକୁ ହଜମ କରିପାରୁନାହାନ୍ତି। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ବର୍ତ୍ତମାନର ସରକାର ଲୋକ କଲ୍ୟାଣର କାମ କରୁଛନ୍ତି ଏବଂ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛି। ଏବଂ ୟାରି ଭିତରେ ନବୀନ ବାବୁ କହୁଛନ୍ତି 27 ଟଙ୍କା ଦେଇ କ'ଣ କରିବେ ଇଏ ମୋହନ ମାଝୀଙ୍କ ସରକାର, ଯେତେବେଳେ 27 ଟଙ୍କାରେ କ୍ଷୀର ଲିଟରଟେ ହବନି? ଏସବୁର ଜବାବ କିନ୍ତୁ ମନମୋହନ ସାମଲ ରଖିଛନ୍ତି, ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପି ସଭାପତି କହୁଛନ୍ତି ବିରୋଧୀମାନେ ଏଇ ଯୋଉ ଅପପ୍ରଚାର କରୁଛନ୍ତି ତାହା ବୃଥା ଯିବ। ମହିଳାଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ କରିଛନ୍ତି ତାହା ସମସ୍ତେ ଜାଣିଛନ୍ତି। ବିଜେଡି ପକ୍ଷରୁ କୁହାଯାଉଛି ଏ ସୁଭଦ୍ରା ଯୋଜନା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଇଏ ପ୍ରଚାର ଅପପ୍ରଚାର କରାଯାଉଛି, କିନ୍ତୁ କିଏ ଅପପ୍ରଚାର କରୁଛି ସେ କଥା ସମସ୍ତେ ଜାଣିଛନ୍ତି ବୋଲି ମନମୋହନ ସାମଲ କହୁଛନ୍ତି। ଯେତେବେଳେ ବିଜେଡି କହୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କେବଳ ଖାଲି ଗୁଣଗାନ କରାଯାଉଛି, ସେତେବେଳେ ମୋହନ ମାଝୀ କହୁଛନ୍ତି ଯେ କିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୁଣଗାନ କରୁଥିଲେ ସେ କଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ଆଗରୁ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ଇଏ ପୁରା ଘଟଣା ଯେତେବେଳେ ଆଜି ସୁଭଦ୍ରା ଟଙ୍କା ଯାଇଛି, ଆଜି ମହିଳା ଦିବସ ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ, ଠିକ ସେଇ ଅବସରରେ ଇଏ ନବୀନ ବାବୁ କହୁଛନ୍ତି ଯେ ମିଶନ ଶକ୍ତିକୁ ବନ୍ଦ କରିଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଚେଷ୍ଟା କରୁଛନ୍ତି ଏବଂ ବିଜୁ ବାବୁ ଯେଉଁଭଳି ଭାବେ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ, ଠିକ ସେଇ ବିଜୁ ବାବୁଙ୍କୁ ଅସମ୍ମାନିତ ପ୍ରଦାନ କରୁଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ 27 ଟଙ୍କାର ହିସାବ ଦେଇଛନ୍ତି। ମୋହନ ମାଝୀ କହୁଛନ୍ତି ବିରୋଧୀ ୟାକୁ ହଜମ କରିପାରୁନାହାନ୍ତି, ହଜମ ଗୁଲି ଦରକାର। ଭାରତୀୟ ଜନତା ପାର୍ଟିର ସରକାର ଝିଅମାନଙ୍କର, ଗରିବ ଝିଅମାନଙ୍କର ବିବାହଘର କରାଇବେ, ଇଏ କନ୍ୟା ରତ୍ନ ଯୋଜନା ଆସିବ, ଲୋକମାନଙ୍କୁ ଶ୍ରୀକ୍ଷେତ୍ର ବୁଲେଇ ନେବେ। ଲକ୍ଷପତି ଯୋଜନା, ଲକ୍ଷପତି ଦିଦି ଯୋଜନାରେ ଦ୍ୱିତୀୟ ସ୍ଥାନରେ ଦେଶରେ ରହିଛି ଓଡ଼ିଶା ଏବଂ ନିନ୍ଦୁକମାନଙ୍କୁ ଇଏ ସଫଳତା, ନିନ୍ଦୁକମାନଙ୍କୁ ବର୍ତ୍ତମାନ ସରକାରର ସଫଳତା ହଜମ ହଉନି, ହଜମ ଗୁଲି ଦରକାର।
ମନମୋହନ ସାମଲ କହୁଛନ୍ତି ଏ ବିରୋଧୀଙ୍କର ଅପପ୍ରଚାର ବୃଥା ଯିବ। କିନ୍ତୁ ଠିକ ଏତିକି ବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବିଜେଡି ସରକାରକୁ କାହିଁକି ଭୁଲିଗଲେ ରାଜ୍ୟର ମହିଳାମାନେ? ଯେତେବେଳେ ମିଶନ ଶକ୍ତି ଭଳି ଯୋଜନା ଥିଲା, ବିଜୁ ବାବୁ ଏବଂ ନବୀନ ବାବୁ ମହିଳାମାନଙ୍କ ପାଇଁ ଅନେକ କିଛି କାମ କରିଥିଲେ, କିନ୍ତୁ 2024ରେ ରାଜ୍ୟର ମହିଳାମାନେ ବିଜେଡିକୁ କାହିଁକି ଭୁଲିଗଲେ? କାରଣ ବିଜୁ ଜନତା ଦଳର 2024 ନିର୍ବାଚନରେ ପରାଜୟ ଲାଭ କରିଛି। 24 ବର୍ଷର ସରକାର ଓଡ଼ିଶାରୁ ବିଦାୟ ନେଇଛି। କାହିଁକି ଏ 24 ବର୍ଷ ସରକାରକୁ ଭୁଲିଗଲେ ଲୋକ, ଭୁଲିଗଲେ ମହିଳାମାନେ? ଏକଥା ପ୍ରମିଳା ମଲ୍ଲିକ ପଚାରିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ବିଜୁ ବାବୁଙ୍କର ଯାହା ଯୋଜନା ରହିଛି ବା ବିଜୁ ବାବୁଙ୍କର ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ନବୀନ ବାବୁ ମହିଳାଙ୍କ ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ୟାକୁ ନେଇ ସେ ରାଜ୍ୟର ମହିଳାମାନଙ୍କ ପାଖରେ ପହଞ୍ଚିବେ, ବିଜୁ ମହିଳା ଦଳକୁ ସଶକ୍ତ କରିବେ। ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ଇଏ ସୁଭଦ୍ରା ଯୋଜନାକୁ ଲଲିପପ୍ ବୋଲି କହୁଛନ୍ତି, ଅର୍ଥାତ୍ ସୁଭଦ୍ରା ଯୋଜନାକୁ ନେଇ ରାଜନୀତି। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଏକା ସୁଭଦ୍ରା ଯୋଜନାରେ ଲେଖା ଛିଣ୍ଡିଲା। ସ୍ନେହାଙ୍ଗିନୀ ଛୁରିଆ ସୁଭଦ୍ରା ଯୋଜନାକୁ ଲଲିପପ୍ ବୋଲି କହୁଛନ୍ତି ଏବଂ ପ୍ରମିଳା ମଲ୍ଲିକ କହୁଛନ୍ତି ଯେତେ ଯୋଜନା କଲେ ବି ନବୀନ ବାବୁଙ୍କ ଯୋଜନାଠୁ ଭଲ ଯୋଜନା ଇଏ ସରକାର କରିପାରିବେ ନାହିଁ। କିନ୍ତୁ କାହିଁକି ରାଜ୍ୟର ମହିଳାମାନେ 2024ରେ ନବୀନ ବାବୁଙ୍କୁ ଭୁଲିଗଲେ, ଏକଥା ଜାଣିବା ପାଇଁ ଚାହୁଁଛନ୍ତି ପ୍ରମିଳା ମଲ୍ଲିକ। କୋଉଠି ଦୋଷ ରହିଲା, କୋଉଠି ତ୍ରୁଟି ରହିଲା? ଏବଂ ମୋହନ ମାଝୀ କହୁଛନ୍ତି ସୁଭଦ୍ରା ଏବେ ବିପ୍ଳବରେ ପରିଣତ ହୋଇଛି, କନ୍ୟାରତ୍ନ ଯୋଜନା ଆସିବ, ବିରୋଧୀ ସଫଳତାକୁ ହଜମ କରିପାରୁନାହାନ୍ତି, ହଜମ ଗୁଲି ଦରକାର। ନବୀନ ବାବୁ କହୁଛନ୍ତି 27 ଟଙ୍କା ଦଉଛନ୍ତି ପ୍ରତିଦିନ ଆପଣ ମହିଳାମାନଙ୍କୁ, ଏ 27 ଟଙ୍କାରେ କ୍ଷୀର ମଧ୍ୟ କିଣିପାରିବେ ନାହିଁ, ମହିଳାମାନେ ଲିଟରେ କ୍ଷୀର କିଣିପାରିବେ ନାହିଁ। ଇଏ ବଡ଼ ପ୍ରସଙ୍ଗ। ସୁଭଦ୍ରା ଯୋଜନାକୁ ନେଇ ରାଜନୀତି ବା ସୁଭଦ୍ରା ଯୋଜନାକୁ ନେଇ ରାଜନେତା ମାନଙ୍କର ବୟାନବାଜି ଆରମ୍ଭ ହୋଇଛି। ବିଜେଡି ଏବଂ ବିଜେପିର ନେତାମାନେ ଆଜି ମହିଳା ଦିବସରେ ସୁଭଦ୍ରା ଯୋଜନାକୁ ନେଇ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି ଏବଂ ବୟାନବାଜି ଜାରି ରହିଛି। ବିଜେଡିକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ମନେ ପକେଇ ଦେଇଛନ୍ତି, କୋଉଭଳି ଭାବେ ବିଜେଡି ସମୟରେ ଇଭେଣ୍ଟ ମ୍ୟାନେଜମେଣ୍ଟ ହଉଥିଲା, ମୋହନ ମାଝୀ ଏକଥା କହି ଟାର୍ଗେଟ କରିଛନ୍ତି। ନବୀନ ବାବୁ 27 ଟଙ୍କା ଦିନକୁ ହିସାବ ଦେଇ କ୍ଷୀର ଲିଟର ସହ ତୁଳନା କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି।